ରାଜ୍ୟରେ କେମିତି କରୋନା ମୁକାବିଲା କରାଯିବ, କେମିତି ଚାଷ କାମ ଆଗକୁ ବଢ଼ିବ ଏବଂ କମ୍ ବିପଦ ଥିବା ଅଞ୍ଚଳରେ ଲୋକେ ତାଙ୍କର ଜୀବିକା ଅର୍ଜନ କରିବେ, ଏନେଇ ଯୋଜନା କରୁଛନ୍ତି ସରକାର। ରାଜଧାନୀ ଭୁବନେଶ୍ୱର କରୋନାର ହଟସ୍ପଟ୍ ପାଲଟିଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଆସନ୍ତା 7 ଦିନ ଭିତରେ ଭୁବନେଶ୍ୱରରେ 5000 ନମୁନା ପରୀକ୍ଷା କରାଯିବ। ଉଭୟ ସ୍ଥାୟୀ ଓ ଭ୍ରାମ୍ୟମାଣ କ୍ୟାମ୍ପ କରି ସାମ୍ପଲ ସଂଗ୍ରହକୁ ତ୍ୱରାନ୍ୱିତ କରାଯିବ। ସେପଟେ ଲୋ ରିସ୍କ ଜୋନ୍ ଅର୍ଥାତ୍ କମ୍ ବିପଦ ଥିବା ଅଞ୍ଚଳରେ ଏପ୍ରିଲ 20ରୁ କଟକଣା କୋହଳ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତାଲା ବନ୍ଦ ଯୋଗୁଁ ଅଚଳ ହୋଇପଡ଼ିଥିବା ଅର୍ଥନୀତିକୁ ପୁଣି ଥରେ ଗତିଶୀଳ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅର୍ଥନୀତିର ଇଞ୍ଜିନକୁ ଚାଲୁ କରିବା ଏବଂ ଗ୍ରାମାଞ୍ଚଳରେ ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଉଛି। ଲୋକ ରୋଜଗାର କରନ୍ତୁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆପଣମାନେ ଜାଣିଛନ୍ତି ଯେ 20 ତାରିଖ ପରେ ଅର୍ଥନୀତିର ବିଭିନ୍ନ ଆକ୍ଟିଭିଟିସ୍କୁ ଆମେ ରିଲାକ୍ସ କରିବାକୁ ଯାଉଛୁ, ଯେଉଁଠି ଲୋ ରିସ୍କ ଏରିଆରେ। ତେଣୁ ଆମେ ଚାହୁଁଛୁ ଯେ ଅର୍ଥନୀତିର ଇଞ୍ଜିନ୍ ଆଉଥରେ ଚାଲୁ, ଲୋକଙ୍କର କମାଣି ଆସୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ବଢ଼ୁ। ତେଣୁ ଯେତେ ଜଲ୍ଦି ଆମେ ଭୁବନେଶ୍ୱରକୁ ନିରାପଦ କରିବା, ଓଡ଼ିଶାର ସବୁଠୁ ମୂଲ୍ୟବାନ ସହର, ମୁଖ୍ୟ ସହର ମଧ୍ୟ ନିରାପଦ ହୋଇପାରିବ ଏବଂ ଇକୋନୋମିକ୍ ଆକ୍ଟିଭିଟିସ୍ ଏ ସହରରେ ମଧ୍ୟ ଆରମ୍ଭ ହୋଇପାରିବ। ତେଣୁ ମୋର ଅନୁରୋଧ ହେଲା, ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ସାମ୍ପଲିଂ ଆଉ ଟେଷ୍ଟିଂ କରିବାରେ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ନେଇଛୁ, ଆପଣମାନେ ଆଗେଇ ଆସିବେ, କୁଣ୍ଠାବୋଧ କରିବେନି, କୌଣସି ରିସ୍କ ନାହିଁ ଏଥିରେ। ଯେଉଁମାନେ ପଜିଟିଭ୍ କେସ୍ ସେମାନେ ଭଲ ଟ୍ରିଟମେଣ୍ଟ ପାଇବେ ଏବଂ ଆପଣ ଯଦି ନେଗେଟିଭ୍ ହେଇଗଲେ ଆପଣଙ୍କର ମଧ୍ୟ ଆଶ୍ୱସ୍ତି ହେଲା। ଆମେ ମଧ୍ୟ ଜାଣିବୁ ପ୍ରଶାସନରେ ଯେ ଏଇ ରୋଗର ପ୍ରସାର କେତେ ହେଇଛି ଭୁବନେଶ୍ୱରରେ।
କରୋନା ସ୍ଥିତିର ମୁକାବିଲା ପାଇଁ ଦେଶର ବଡ଼ ବଡ଼ ସହରରେ ହୁଏତ ଯେଉଁଭଳି ପଦକ୍ଷେପ ନିଆଯାଇ ନାହିଁ, ଭୁବନେଶ୍ୱର ସହର ପାଇଁ ତାଠୁ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା କରିବ ଭୁବନେଶ୍ୱର। 7 ଦିନରେ ହେବ 5000 ନମୁନା ପରୀକ୍ଷା। ଆଉ ଏଥିପାଇଁ ଏକ ବିସ୍ତୃତ ରୂପରେଖ ପ୍ରସ୍ତୁତ ହୋଇଛି।
ଆମେ ଚାହୁଁଛୁ ଆଜିଠୁ ଆରମ୍ଭ କରି ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ ପ୍ରାୟ 5000 ପର୍ଯ୍ୟନ୍ତ ଆମେ ବଢ଼ାଇବାକୁ ଚାହୁଁଛୁ।
7 ଦିନରେ ହେବ 5000 କରୋନା ପରୀକ୍ଷା। ଏଥିପାଇଁ ବଢ଼ିବ କରୋନା ପରୀକ୍ଷା କେନ୍ଦ୍ର ସଂଖ୍ୟା। ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ରହିବେ ଅବଜର୍ଭର। ଗୋଟିଏ ଜୋନ୍ର ଦାୟିତ୍ୱ ନେବେ 2 ଜଣ ଆଇଏଏସ୍। ସ୍ଥାୟୀ ଶିବିର ଓ ଭ୍ରାମ୍ୟମାଣ ଶିବିରରେ ହେବ ପରୀକ୍ଷା।
ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ କ୍ୟାମ୍ପ ହେବ, ଯେଉଁଠିକି ଟେଷ୍ଟ ସାମ୍ପଲ୍ ନିଆଯିବ, ତା ପାଇଁ ମଧ୍ୟ ଯୋଜନା କରାଯାଇଛି। ଷ୍ଟାଟିକ୍ କ୍ୟାମ୍ପ କରାଯିବ, ସ୍ଥାୟୀ କ୍ୟାମ୍ପ କରାଯିବ। ତା ଛଡ଼ା ମୋବାଇଲ ଭ୍ୟାନ୍ରେ ମଧ୍ୟ ଆମର ଟେକ୍ନିସିଆନ୍ ମାନେ PPE ପିନ୍ଧିକିରି ତାକୁ ବିଭିନ୍ନ ଜାଗାକୁ ଯାଇ ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ କରିବେ।
ଗୁରୁବାର ସୁଦ୍ଧା ଭୁବନେଶ୍ୱରରେ 1958ଟି ପରୀକ୍ଷା କରାଯାଇଥିବା ବେଳେ ଆଗାମୀ 7 ଦିନ ଭିତରେ ଏହାର ସଂଖ୍ୟା ବଢ଼ାଇବାକୁ ଏକ ବଡ଼ ନିଷ୍ପତ୍ତି ହୋଇଛି। ବଡ଼ କଥା ହେଉଛି, ରାଜ୍ୟରେ ହୋଇଥିବା ମୋଟ ପରୀକ୍ଷାର 38% ଟେଷ୍ଟ କେବଳ ଭୁବନେଶ୍ୱରରେ ହୋଇଛି। ତେବେ ଭୁବନେଶ୍ୱରରେ ପ୍ରାଧାନ୍ୟ ଭିତ୍ତିରେ କରୋନା ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରାଧାନ୍ୟ ଭିତ୍ତିରେ ହେବ ପରୀକ୍ଷା। ପ୍ରଥମରେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ଦେଶ ବା ଦେଶ ବାହାରକୁ ଯାତ୍ରା କରିଥିବା ବ୍ୟକ୍ତି, ଏକ୍ସପୋଜଡ ହେଲ୍ଥ ୱାର୍କର, ହଟସ୍ପଟ ଅଞ୍ଚଳରୁ ଆସୁଥିବା ବ୍ୟକ୍ତିଙ୍କ କରୋନା ପରୀକ୍ଷା କରାଯିବ। ଦ୍ୱିତୀୟରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିବା ବ୍ୟକ୍ତି, ପରିମଳ ସେବାରେ ନିୟୋଜିତ ଥିବା କର୍ମଚାରୀ, କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଥିବା କର୍ମଚାରୀ ଓ ପୁଲିସ କର୍ମଚାରୀଙ୍କ ପରୀକ୍ଷା ହେବ। ତୃତୀୟରେ 60 କିମ୍ବା 60ରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ପରୀକ୍ଷା କରାଯିବ। ବିଶେଷ କରି ଯେଉଁମାନଙ୍କର ମଧୁମେହ, ରକ୍ତଚାପ ଭଳି ବିଭିନ୍ନ ରୋଗ ଥିବ, ପ୍ରାଧାନ୍ୟ ଭିତ୍ତିରେ ତୃତୀୟ ସ୍ତରରେ ସେମାନଙ୍କର ପରୀକ୍ଷା ହେବ। ଚତୁର୍ଥରେ ରେଣ୍ଡମ ସାମ୍ପୁଲ ସଂଗ୍ରହ କରାଯାଇ କରୋନା ପରୀକ୍ଷା କରାଯିବ।
ଭୁବନେଶ୍ୱରରେ ଆମେ ଯେତିକି ଫିଡ଼ବ୍ୟାକ୍ ନେଉଛୁ, ଯେତିକି ସର୍ଭେ କରୁଛୁ, ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରାୟୋରିଟି ଆମର ଟାର୍ଗେଟ୍, ଯାହାର ଆମକୁ ସାମ୍ପଲ୍ ଦରକାର, ସେଠି କୁଣ୍ଠାବୋଧ ଲୋକ ଟିକେ ହେଉଛନ୍ତି। ହେଲ୍ଥ ଡିପାର୍ଟମେଣ୍ଟଙ୍କୁ କୁହାଯାଇଥିଲା, ସେମାନେ ଗୋଟେ ବଡ଼ ସାଇଣ୍ଟିଫିକ୍ ପ୍ରାୟୋରିଟି କରିଛନ୍ତି।
ବଡ଼ କଥା ହେଉଛି, ଏହି ପୁରା ପ୍ରକ୍ରିୟାରେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ କହିଛନ୍ତି, ପରୀକ୍ଷା ପାଇଁ ଶିବିରକୁ ଯାଇ ପରୀକ୍ଷା କରାନ୍ତୁ। ଭ୍ରାମ୍ୟମାଣ ଗାଡ଼ି ଆସିଲେ ସ୍ୱଇଚ୍ଛାରେ ପରୀକ୍ଷା କରାନ୍ତୁ। ସାମାଜିକ ସଂଗଠନ ଓ ପୂଜା କମିଟି ଭଳି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଥିରେ ସହଯୋଗ କରନ୍ତୁ। ସାମାଜିକ ସଂଗଠନର କର୍ମକର୍ତ୍ତା ଲୋକଙ୍କୁ ପରୀକ୍ଷା ପାଇଁ ଉତ୍ସାହିତ କରନ୍ତୁ।
ପୁନର୍ବାର ଅନୁରୋଧ କରିବି, ଏଇ ଯେଉଁ ଚାନ୍ସ ଆମେ ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ ମୋଡ଼ରେ କରିବା, ଟେଷ୍ଟ କରିବା, ସାମ୍ପଲିଂ କରିବା, ଆଗେ ଆସନ୍ତୁ। ଯଦି କୌଣସି ଜାଗାରେ ଆପଣ ସାମ୍ପଲରେ ଆସିବା ଦରକାର ଓ ଆସୁନାହାନ୍ତି, ତାହେଲେ ବାଧ୍ୟ ହୋଇ ଆମେ ପ୍ରଶାସନର ସାହାଯ୍ୟ ନେବୁ, ପୁଲିସର ସାହାଯ୍ୟ ନେବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନେବୁ। ମୁଁ କିନ୍ତୁ ଜାଣିଛି ଯେ ଆପଣମାନେ ଆପଣଙ୍କ ନିଜର, ଫ୍ୟାମିଲିର ଆଉ ସହରର ସ୍ୱାସ୍ଥ୍ୟର ନିରାପତ୍ତା ପାଇଁ ଆଗେଇ ଆସିବେ।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।